ନମସ୍କାର, ମୁଁ ବାଦଲ, ଆଉ ଗୋଟେ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି। ଆଉ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି କରିବା। ଆଉ ମନରୁ ଆସିଛି ଦେଶୀ ଷ୍ଟାଇଲ୍ ରେସିପି। ଆଉ ମୋର ତ ସବୁ ଦେଶୀ ଷ୍ଟାଇଲ୍ ରେସିପି କରୁଛି, ଆପଣମାନେ ଦେଖୁଛନ୍ତି। ଆଉ ଆଜି ଗୋଟେ ବଢ଼ିଆ ଭିଡ଼ିଓ କରିବାକୁ ଯାଉଛି ମୁଁ ଆପଣମାନଙ୍କ ପାଇଁ। ଏଇଟା ହେଉଛି ଦେଶୀ କଦଳୀ। ଆଉ ମୁଁ ଦେଶୀ କଦଳୀ ଚାରୋଟି ନେଇ ଆସିଛି। ଆଉ ଚାଲନ୍ତୁ ଏ ଦେଶୀ କଦଳୀ ଆଉ ତରକାରୀ କରିବା ବେସର ଦେଇକି, କେମିତି ଲାଗୁଛି ତା ରେସିପିଟା ଖାଇବା। ଆଉ ଯେମିତି ବେସର ହୁଏ ଗାଁରେ, ଯେମିତି ଶିଳରେ ବାଟି କରନ୍ତି, ଆମେ ତ ଶିଳରେ ବାଟି ପାରିବାନି, ବଟ୍ ସେଇଭଳିଆ ଟାଇପ୍ରେ ମାନେ କରିବା। ଆଉ କେମିତି ଲାଗୁଛି, କୋଉଭଳିଆ ଲାଗୁଛି ଆପଣ ଦେଖିବେ, ଫାଷ୍ଟ ଲାଷ୍ଟ ଯୋଡ଼ି ହେଉଥାନ୍ତୁ। ଆଉ ଚାଲନ୍ତୁ ଏବେ କଟାକଟି କରିବା। କଟାକଟି କରିସାରିଲା ପରେ, ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ବନଉଛି, କୋଉଭଳିଆ ବନଉଛି। ଖାଲି ତା ଦେହରେ ବେସର, ଆଉ ତା ଦେହରେ କିଛି ବି ଦିଆହେବନି, ଆଉ ମତଲବ ଟମାଟୋ ଫମାଟୋ କିଛି ଦିଆହେବନି। ଖାଲି ମେନ୍ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଆମ୍ବୁଲ ଦେବା ତା ଦେହରେ। ଲାଷ୍ଟ ଗୋଟେ ଆମ୍ବୁଲ ଦେବା ଟିକେ ଖଟାଳିଆ ଲାଗିବା ପାଇଁ। ଏବେ ଚାଲନ୍ତୁ କଟାକଟି କରି ରେଡ଼ି କରିବା। ରେଡ଼ି କରିସାରିଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ କେମିତି ବନଉଛି। ଏବେ ଆମେ ହଳଦୀ ପାଣି କରିଦେଇଛେ। ଚାଲନ୍ତୁ ଏବେ ପ୍ରଥମେ କଦଳୀକି ଆମେ କାଟିଦେବା। କଦଳୀ କେମିତି ଆମେ ସାଇଜ୍ କରି କାଟିଦେବା। ଆଉ ଏଇଟା ଚୋପା ଆମେ ଛଡ଼େଇଦେବା। କଦଳୀ କେମିତି ଆମେ ଚୋପା ତା ସାଇଜ୍ କରି ଛଡ଼େଇଦେବା। ଦେଖିଲେ କେମିତି ଚୋପା ଛାଡ଼ିଗଲା। ତ ସାଇଜ୍ କରିକି ଆମେ ଏମିତି ସରୁ କରି କାଟିଦେବା। ଦେଖନ୍ତୁ ମୁଁ କାଟୁଛି କେମିତି। ଦେଖିଲେ କେମିତି କାଟିଦେଲି କୋଉ ଭଳିଆ ପିସ୍ କରିକି। ଅଧେ ସରିଗଲାଣି ଅଲରେଡ଼ି, ଅଧେ କଟା ସରିଗଲାଣି, ଆଉ ଅଧେ ଅଛି। ଆଉ କାଟି ସାରିଲା ପରେ କେମିତି ବନେଇବା ଦେଖିବେ। ଆଉ ଗୋଟାଏ ଅଛି। ଏବେ ସବୁ ସରିଗଲା। ଦେଖିଲେ କେମିତି ସରିଗଲା କଟା କଦଳୀ ଭଜା ପାଇଁ ଯେଉଁ ଟାଇପ୍ର କାଟିଦେଲେ କେମିତିଆ। ଏବେ ଦେଖିଲେ କ'ଣ କ'ଣ ସବୁ ରଖିଛି। ଆଉ କଦଳୀ ହଳଦୀ ପାଣିରେ ତ ଆପଣମାନେ ଦେଖିଥିଲେ, କଦଳୀ ମୁଁ କାଟି ଦେଇଛି ଏବେ। ଆଉ ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା, କିଛି ପିଆଜ, ଆଉ ଆଦେ ରଖିଛି ବେସର, ଯେଉଁଟା ବାଟଣଟା ବାଟିଛୁ ଆମେ, ଏତିକି ଆଇଟମ୍। ଆଉ ଚାଲନ୍ତୁ ଆମେ ଏବେ ପ୍ରଥମେ କଦଳୀଟାକୁ ଆମେ ଭାଜିଦେବା। ଆଉ କଦଳୀ ଭାଜିବା କେମିତି, କେଉଁ ଭଳିଆ ଭାଜୁଛି, ଆଉ କ'ଣ ମିଶାଉଛି ଦେଖନ୍ତୁ, କେଉଁ ଗୋଟେ ଡିଜାଇନ୍ ଷ୍ଟାଇଲ୍ରେ ଭାଜିବା। ଚାଲନ୍ତୁ ଗୋଟେ ଅଲଗା ମାନେ ଦେଶୀ ଗାଉଁଲି ଷ୍ଟାଇଲ୍ରେ ଭାଜିବା। ଏବେ ଭାଜିବା ପୂର୍ବରୁ ମୁଁ କ'ଣ କ'ଣ ସବୁ ରଖିଛି ଦେଖନ୍ତୁ। ଆଉ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ, ଲୁଣ। ଏବେ କଦଳୀକୁ ଆମେ କାଢ଼ିକି ତା ଦେହରେ ଦେଇଦେବା। ଦେଇ ତା ଭଲ ଏମିତି ମିଶାଇବା ଆମେ। ଦେଖିଲେ ତା ଲୁକ୍ଟା କେମିତି ହେଇଗଲା। ଏଟା ପୁରା ଦେଶୀ ଉପାୟ, ଯେମିତି କଦଳୀ ଫ୍ରାଏ ହୁଏ ଯେଉଁ ଟାଇପ୍ର, ସେଇ ଟାଇପ୍ର। ଦେଖିଲେ ପୁରା କେମିତି ଏଟାକୁ ଆମେ ଏବେ କେମିତି ହେଇଗଲା ଦେଖିଲେ। ଏବେ ଚାଲନ୍ତୁ ତାକୁ ଆମେ ତାୱା ଲଗେଇ ଭାଜିବା। କଢ଼େଇ ଆମେ ନା ବସେଇ ଦେଇଛେ ଆମେ ତାୱା, ସରି କଢ଼େଇ ନୁହେଁ, ତାୱା ବସେଇ ଦେଇଛେ। ତାୱାରେ ଆମେ ତେଲ ଦେଇଦେବା ଟିକେ। ତେଲ କ'ଣ କରିବା ନା ଟିକେ ସ୍ଲୋ କରିଦେବା। ତେଲକୁ ସବୁଆଡ଼େ ଏମିତି ଦେଇଦେବା। ତା ସହିତ ଏବେ ଏ ଯେଉଁ କଦଳୀ ରଖିଥିଲେ ଆମେ ସବୁ, ତାକୁ ସାଇଜ୍ କରିକି ଆମେ ମିଶାଇଦେବା। ଏଇ ଟାଇପ୍ର ସବୁ କଦଳୀକି ଆମେ ସାଇଜ୍ କରି ଧୋଇଦେବା ଭଲ ଭାବେ। କିନ୍ତୁ ଭାଜିଦେଲେ ସେ ତା କଷ ଅଂଶଟାରେ ଇଏ ହେଇଯିବ। ଏବେ ଦିଆ ହେଇଗଲା। ଏବେ ଦେଖିଲେ ଛାଡ଼ିଦେବା କିଛି ସମୟ, ସେ ଟିକେ ଭଲ ଭାବେ ଟିକେ ଫୁଡ଼ଫୁଡ଼େ ଭାଜି ଯାଉ, ତାପରେ ଆମେ ନଉଟେଇବା। ଏବେ ହେଇଗଲାଣି, ଗୋଟେ ପଟ ହେଇଗଲାଣି। ଏବେ ଏମିତି ତାକୁ ନଉଟେଇ ଦେବା ଆମେ। ଏମିତି ସାଇଜ୍ କରି ଗୋଟେ ଗୋଟେ ନଉଟେଇ ଦେବା। ହେଇଗଲାଣି, ଏଗୁଡ଼ାକୁ ଆମେ ନଉଟେଇ ଦେବା। ଏ ସବୁ ନଉଟା ହେଇଗଲା। ଏବେ ଟିକେ ହେଇଯାଉ, ଆମେ କାଢ଼ିଦେବା। ଏବେ ହେଇଗଲାଣି, ଏବେ ଚାଲନ୍ତୁ ତାକୁ ଆମେ କାଢ଼ିଦେବା। ଭଲ ଭାବେ ହେଇଗଲା ଭଜାଟା। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ବସେଇ ଦେଇଛେ, ଏବେ ଟିକେ ତେଲ ଦେଇଦେବା ତା ଦେହରେ। ତେଲ ଟିକେ ଅଳ୍ପ ଦେବା। ତେଲ ଟିକେ ଗରମ ହେଇଗଲାଣି, ତା ଦେହରେ ଆମେ ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚଫୁଟଣ ପରେ ଆମେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଟିକେ ଭାଜିଦେବା। ତା ସହିତ ଯେଉଁ ବେସର ରଖିଛେ, ବେସର ଟିକେ ଦେବା ଦେଇଦେବା। ସବୁ ଦେବାନି, କିଛି ବେଶୀ ହେଇଯିବ। ଆମର ଯେତିକି ଦରକାର ସେତିକି ଦେବା। ବେସର ଦେଇଦେଲେ, ଏବେ ବେସର ଦେଲେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି ଜିନିଷ ଦିଆହେବ, ଆଉ କିଛି ଆମର ଦେବାନି। ଏବେ ସବୁ ଦେଇଦେଲେ ଆମେ ମସଲା, ଲଙ୍କା, ଲୁଣ, ହଳଦୀ। ଏବେ ଭଲ ଭାବେ ମିଶାଇଦେବା। ଏବେ କିଛି ସମୟ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା, ଏବେ ବେସରଟା ଟିକେ ଭଲ ହେଇଯାଉ। ମସଲାଟା ହେଇଗଲାଣି, ମସଲା ଟିକେ ଶୁଖିଲା ହେଇଗଲାଣି। ଏବେ ତା ଦେହରେ ଆମେ ଭାଜି ରଖିଥିବା କଦଳୀକି ଏବେ ଦେଇଦେବା। ତା ସାଙ୍ଗେ ଏମିତି ମିଶାଇଦେବା। ପୁରା ଡ୍ରାଏ ହେଇଗଲାଣି ସେ। ଏବେ ତା ଦେହରେ ଆମେ କ'ଣ କରିବା ନା, ଥୋପେ ଆମେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି, କାହିଁକିନା ମସଲାଟା ଲାଗିଗଲାଣି, ଶୁଖିଗଲାଣି। ଏମିତି ଅଳ୍ପ କି ପାଣି ଟିକେ ଦେଇଦେବା। ଇଏ କରଗରା ଏମିତି ଲାଗିଛି, ଛଡ଼େଇଦେବା। ଟିକେ ସ୍ଲୋ ଫ୍ଲେମ୍ କରିଦେବା, ଟିକେ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା, ସେ ଟିକେ ମସଲାଟା ତା ଦେହରେ ଭଲ ଭାବେ ଲାଗିଯାଉ। ଏବେ ପୁରା ଶୁଖିଗଲା ମସଲାଟା ଭଲ ଭାବେ, ଆଉ ବେସରଟା ଲାଗିଗଲା ତା ଦେହରେ। ଆଉ ବେଶୀ ଜୋରେ ଘାଣ୍ଟିବାନି, କାହିଁକିନା ଭାଙ୍ଗିଯିବ କଦଳୀ। ଆଉ ଏବେ ଆମେ କ'ଣ କରିବା ନା, ତା ଦେହରେ ପାଣି ଦେଇଦେବା। ଅଳ୍ପ କି ପାଣି ଦେଇଦେବା, ଯେତିକି ଆମର ପାଣି ଦରକାର। ପାଣି ଦେବା ସହିତ ଏ ଯେଉଁ ରଖିଥିଲେ ଆମେ ଯେଉଁ ତେନ୍ତୁଲି, ନା ସରି, ଯେଉଁ ଆମ୍ବୁଲ, ଏ ଆମ୍ବୁଲଟାକୁ ଏବେ ଆମେ ଦେଇଦେବା। ତା ଦେହରେ ଆମ୍ବୁଲ ଦେଇଦେଲେ ଏବେ ଏମିତି କରିକି କିଛି ସମୟ ଆମେ ଟିକେ ହାଇ ଗ୍ୟାସ୍ରେ ଛାଡ଼ିଦେବା। ଏବେ ତରକାରୀ ଅଲରେଡ଼ି ହେଇଗଲାଣି। ଆଉ ଝୋଳ ଯେତିକି ରହିବା କଥା ଆମେ ରଖିଦେଲେ, ଝୋଳକୁ ମାରିଦେଇଛୁ ଆମେ। ଝୋଳ ଅଳ୍ପ ଅଛି ଝୋଳ, ଆଉ ପାଣି ବେଶୀ ଦେଇନଥିଲେ। ଆଉ ଦେଖିଲେ କଦଳୀ ତରକାରୀ କେମିତି ହେଇଗଲା। ଆଉ ତାର ବାକି ଗୋଟେ ଲାଷ୍ଟ ଜିନିଷ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ, ତାକୁ ଗୋଟେ ଛୁଙ୍କ ଦେବା। ଏବେ ଚାଲନ୍ତୁ ବନ୍ଦ କରିଦେବା ତାକୁ। ଏବେ ବନ୍ଦ ହେଇଗଲା। ଏବେ କ'ଣ କରିବା ନା, ଆମେ ଏବେ ଖାଲି କରିଦେବା ଏଇଥିରେ। ଏବେ ଖାଲି କରିଦେଲେ ଏଟାକୁ ଏବେ ରଖିଦେବା। ଏବେ ଚାଲନ୍ତୁ ସେଥିରେ ଗ୍ୟାସ୍ ଲଗେଇକି ତାର ଗୋଟେ ଛୁଙ୍କ ଦେବା। କଢ଼େଇ ତ ଗରମ ଅଛି, ତା ଦେହରେ ଟିକେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ତ ଗରମ ହେଇଗଲାଣି, ଅଳ୍ପ କି ପଞ୍ଚଫୁଟଣ ତା ଦେହରେ ଦେଇଦେବା। ତା ସହିତ ଶୁଖିଲା ଲଙ୍କା ଦୁଇଟା, ଏବେ ରହିଲା ପିଆଜ। ଏବେ ଛାଡ଼ିଦେବା ପିଆଜକୁ ଟିକେ କିଛି ସମୟ, ଟିକେ ଭଲ ଭାବେ ସେ ଟିକେ ଭାଜି ହେଇଯାଉ ଟିକେ। ଏବେ ହେଇଗଲାଣି, ଦେଖିଲେ ପିଆଜ ଟିକେ ଗୋଲ୍ଡେନ୍ ହେଲାଣି। ଏବେ କ'ଣ କରିବା ନା, ଆମେ ଏଇଟାକୁ ଦେଇଦେବା। ଏବେ ଛୁଙ୍କ ଦିଆଗଲା, ଏବେ ବନ୍ଦ କରିଦେବା। ତା ସହିତ ଲାଷ୍ଟକୁ ଆମେ ଧଣିଆ ପତ୍ର ଦେଇଦେବା। ଏବେ ଦେଖିଲେ ଆମର କେମିତି କଦଳୀ ତରକାରୀ କମ୍ପ୍ଲିଟ୍ ହେଇଗଲା।
ଏବେ ସାଙ୍ଗମାନେ, କଦଳୀ ତରକାରୀ ଦେଶୀ ଷ୍ଟାଇଲ୍ କେମିତି କମ୍ପ୍ଲିଟ୍ ହେଇଗଲା ଆପଣମାନେ ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟା ସାଙ୍ଗମାନେ କେମିତି ଲାଗିଲା ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହବ ଆଉ ଗୋଟେ ଭଲ ଦମଦାରିଆ ଭିଡ଼ିଓରେ। ଆଉ ଏମିତି ଦେଶୀ ବ୍ଲଗ୍ ଦେଖିବା ପାଇଁ ନିଶ୍ଚୟ ଆପଣମାନେ ଆଉ ଆଇଡ଼ିରେ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଏଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସବୁ ନ୍ୟାଚୁରାଲ୍ ଖାଦ୍ୟ, ସବୁ ଦେଶୀ ଷ୍ଟାଇଲ୍ ମୁଁ ବନାଉଛି ଆଉ ମସ୍ତ ଲାଗୁଛି ଖାଇବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ ଏଭଳିଆ ଘରେ ଖାଇବା ପାଇଁ। ନେକ୍ସଟ ଭିଡ଼ିଓ ଦେଖା, ବାଇ ବାଇ ସାଙ୍ଗମାନେ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍। ନେକ୍ସଟ ବ୍ଲଗ୍ ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ। ମୁଁ ଗୋଟେ ଦମଦାରିଆ ବ୍ଲଗ୍ ଆପଣମାନଙ୍କ ଖାସ୍ ନେଇକି ଆସିବି। ଦେଖିବ ତ ଝାଳରେ ଗରମ କେମିତି ମାନେ ଝାଳରେ ଇଏ ହେଇଗଲେଣି ସାଙ୍ଗମାନେ। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ସେ ବ୍ଲଗ୍ ଅପେକ୍ଷା କରିତେ। ଆଉ ଗୋଟେ ନୂଆ ରେସିପି ନେଇ ଆସିବି ଆପଣଙ୍କ ପାଇଁ।